ଆଜି ଆଠଗଡ଼ ବ୍ଲକ ଅନ୍ତର୍ଗତ ମହାକାଳପସ୍ତା ପଞ୍ଚାୟତର ଦହିସରାଠାରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର କୃଷିମନ୍ତ୍ରୀ ତଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ କଟକ ଶ୍ରୀ ରାମଭଞ୍ଜ ମେଡିକାଲ ରକ୍ତଭଣ୍ଡାରର ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଶିବିରରୁ ମୋଟ 201 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜି ବିଜୁ ଜନତା ଦଳ ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସଫଳ ଭାବରେ କାର୍ଯ୍ୟକାରୀ କରାଯାଉଛି। ଆମର ଯୁବ ନେତୃତ୍ୱମାନଙ୍କ ଜରିଆରେ, ଆମର ଭାଇସ୍ ଚେୟାରମ୍ୟାନଙ୍କ ନେତୃତ୍ୱରେ, ନିହାର ଭାଇଙ୍କ ନେତୃତ୍ୱରେ, ଡ୍ରାଇଭର ଭାଇଙ୍କ ନେତୃତ୍ୱରେ ଏବଂ ଆମର ଦଳର ନେତା କୁମୁଦ ଭାଇ ଏବଂ ଜଳଧର ଭାଇ ଏବଂ ଯୁବ ନେତୃତ୍ୱ ବିଜୟ ବାବୁ ଏବଂ ମୋର ସାନ ଭାଇ ସିଲୁ ଏମାନଙ୍କର। ଏବଂ ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଲା, ଏକାଠି ମିଳିମିଶିକି ଆମର ବିଚି ଭାଇ ଏବଂ ବୈଶୀ ଭାଇ ଇଏ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଶତାଧିକ ଯୁବକ ଏ କାର୍ଯ୍ୟକ୍ରମରେ ବର୍ଷା ସତ୍ତ୍ୱେ ଦେଇଛନ୍ତି, ବ୍ଲଡ଼ ଦେଇଛନ୍ତି। ମାଆମାନଙ୍କ ଭିତରୁ 40ରୁ ଅଧିକ ଦେଲେଣି। ଏହା ଏକ ଶୁଭ ସୂଚନା। ରକ୍ତଦାନ ମହତଦାନ, ରକ୍ତଦାନ ଜୀବନଦାନ। ଏ କାର୍ଯ୍ୟକ୍ରମରେ ଆମର ପିଲାମାନେ ବ୍ରତୀ ହେଇଛନ୍ତି ଏବଂ ନବୀନ ବାବୁଙ୍କର ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମ, ତାକୁ ସଫଳ କରିଛନ୍ତି ମହାକାଳବସ୍ତ ପଞ୍ଚାୟତରେ।